ଆଜି ଆପଣ
କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର
ସରକାର ଦଳ ମାନିଛନ୍ତି।
ଗୋଟେ ଦିନ ଭଲରେ କିଏ ବିଧାନ
ଅପରାଧ ଦେଖିବେ ପୋଲିସ ଆପଣ ଆଉ
ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଛି।
ଭୁବନେଶ୍ୱର ନାଗରିକ ହିସାବରେ
ପୋଲିସ ପବ୍ଲିକ ସ୍ୱାସ୍ଥ୍ୟ ବିଭାଗ ପୋଲିସ ତା ଖୋଦ ଶିକ୍ଷାମନ୍ତ୍ରୀ କହିପାରିବେ।
ଆପଣଙ୍କର ପ୍ରତିକ୍ରିୟା?
ଚାରେ ଚର୍ଚ୍ଚା ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ।
अभ्यास जरूरी है।
ନମସ୍କାର, ଆଜିର ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟ ପରେ ପରେ ଥିବା ଓମ୍ଫେଡ୍ ବୁଥ୍। ଏ ପାଖରେ ଆଉ ଟିକେ ଗଲେ ଆଗକୁ ଗଲେ ଶତାବ୍ଦୀର କଳାକାର ଅଛି, ଯେଉଁଠିକି ଅନେକ କଳାକାର ସେଠୁ ନାଟକ ମଞ୍ଚସ୍ଥ କରିଛନ୍ତି ଏବଂ ଧୀର ମଲ୍ଲିକଙ୍କ ସଂସ୍ଥା ଆପଣ ଯେଭଳି ଜାଣିଛନ୍ତି। ଏବଂ ୟା ପାଖରେ RBI colony ମଧ୍ୟ ଅଛି। 4 ନମ୍ବର ହସ୍ପିଟାଲ ପାଖରେ ଏ ଖଟି। ଯେଉଁଭଳି ଭାବେ ଆମେ ଖଟିରେ ବସିଛନ୍ତି, ସମସ୍ତେ ଅଛନ୍ତି। ମୁଁ କହିବି ଆମ କ୍ୟାମେରାମ୍ୟାନ୍ ଭିଡ଼ିଓ ଜର୍ନାଲିଷ୍ଟ ଜିତୁବାବୁଙ୍କୁ କହିବି ସେ ସମସ୍ତଙ୍କୁ ଆମର କ୍ୟାମେରା ଫ୍ରେମ୍ ଆଣିବେ। ଯେଉଁମାନେ ସବୁ ଖଟିର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଚାରି ଚର୍ଚ୍ଚା ଆମେ ଚର୍ଚ୍ଚା କରିବା, କିନ୍ତୁ ଆମ ଟିମ୍ ମେମ୍ବରକୁ କହିବି ସେ ଆଣିକି ଚା ସମସ୍ତଙ୍କୁ ଦେବେ। ଚା ଦେଲା ପରେ ଆମେ ଚର୍ଚ୍ଚା ଆଗକୁ ନେବା। ସାର୍ଙ୍କୁ ପ୍ରଥମେ ଚା ଦିଆଯାଉ ଏବଂ ଏଠି ଯେଉଁ ସାର୍ମାନେ ବସିଛନ୍ତି ଚା ଦିଅନ୍ତୁ ସମସ୍ତଙ୍କୁ। ଚା ସମସ୍ତଙ୍କ ହାତରେ ତ ପହଞ୍ଚିଯିବ, କିନ୍ତୁ ଆମେ ଯେଉଁଭଳି ଭାବେ ଚର୍ଚ୍ଚା କରିବା, ଆମେ ସମସ୍ତେ ଆମ ସହିତ ଅଛନ୍ତି। ଆମେ ଯେଉଁଭଳି ଭାବେ ସବୁଦିନ ଆମର ରହିଛି ଯେ ପ୍ରତ୍ୟେକ ନ୍ୟୁଜ୍ ପେପର ଉପରେ ଆମେ ଆଲୋଚନା କରିବା। ଚା ସାର୍ଙ୍କୁ ଦିଅନ୍ତୁ ଆଜ୍ଞା, ଚା ନିଅନ୍ତୁ। ଆମ ପାଖରେ ଅଛି ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ବିଶେଷ କରିକି ଚାରି ଚର୍ଚ୍ଚା ଯେଉଁ ଆମେ କରିବା, ଆମ ପାଖରେ ଦୈନିକ ଖବରକାଗଜ ନୀତିଦିନ ଅଛି ଏବଂ ଦୈନିକ ଖବରକାଗଜ ସମାଜ ମଧ୍ୟ ଅଛି ଏବଂ ଦୈନିକ ଖବରକାଗଜ ଯେମିତି ଅନେକ ଗୁଡ଼ିଏ ଖବରକାଗଜ ଆମ ପାଖରେ ଅଛି। ସବୁ ଖବରକାଗଜ ପାଖାପାଖି ଦେଖିବେ ସମାଜରେ ବାହାରିଛି ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହାଯାଇଛି, ଶିଶୁ ଭବନରେ ଶିଶୁ ଚୋରି କଥା କୁହାଯାଇଛି ଏବଂ ରାଜନୈତିକ ଖବର ମଧ୍ୟ ବର୍ଣ୍ଣନ କରିଛି, ଯାହାକି ଦୀର୍ଘ ଦିନ ଧରିକି ଆସିଛି। ଏବଂ ନୀତିଦିନ ମଧ୍ୟ ସେଭଳି ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବାହାରିଛି, ମରୁଡ଼ି କଥା ବାହାରିଛି ଏବଂ ଯାନ୍ତ୍ରିକ ନିଯୁକ୍ତିରେ କେମିତି ଅନିୟମିତତା ହେଇଛି ତାକୁ କଥା ବାହାରିଛି, ଶିଶୁ ଭବନରେ ଶିଶୁ କଥା ମଧ୍ୟ ବାହାରିଛି। ଏହାରି ଉପରେ ଆମେ ସବୁ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଖବରକାଗଜ ଯାହା ସବୁ ଆପଣ ଦେଖିଲେ, କେଉଁ ଖବର ଉପରେ ଆପଣ ଅଧିକ ମାନେ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି?
ମାର୍କେଟ ରେଟ୍କୁ ସକାଳୁ ଯାଇ ପହଞ୍ଚିଲା ବେଳକୁ ଦୀର୍ଘ ଦିନର ଭିତରେ ମାର୍କେଟ ପ୍ରାଇସ୍ଟା ଯାହା ଥିଲା ବର୍ତ୍ତମାନ ସବୁ ଦୁଇ ଗୁଣ ହେଇଯାଇଛି। ବେଶୀ ବାଧୁଛି ଆମକୁ ସେ ମାର୍କେଟଟା। ଏଇଟା କେଉଁମାନେ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ନିହାତି ଗଭର୍ଣ୍ଣମେଣ୍ଟ ବୁଝିବା କଥା। ବ୍ୟବସାୟୀମାନେ କରୁଛନ୍ତି କି ଅନ୍ୟ କେଉଁମାନେ କରୁଛନ୍ତି, ଏଇଟା କେନ୍ଦ୍ର ବୁଝିବ ବା ତଳ ଆମ ଷ୍ଟେଟ୍ ଲେବୁଲ୍ ବୁଝିବା କଥା। ଏ ଦୁଇ ଜଣଙ୍କ ମିଳିତ ଭିତରେ ଯଦି ଏସବୁ ହୁଅନ୍ତା, ବର୍ତ୍ତମାନ ମାର୍କେଟ ରେଟ୍ଟା ଟିକେ କିଛି କମନ୍ତା, ଆମେ ଖାଉଟିମାନଙ୍କୁ କିଛି ସୁବିଧା ହୁଅନ୍ତା। ଏ ମାର୍କେଟଟା ହେଉଛି ମେନ୍।
ଦରଦାମ ବୃଦ୍ଧି ପ୍ରସଙ୍ଗ ଉପରେ କୁହନ୍ତୁ, ଦରଦାମ ବୃଦ୍ଧିକୁ ନେଇକି ଯେଉଁ
ବର୍ତ୍ତମାନ ମାର୍କେଟରେ ଯେଉଁ ଭଳିଆ ଦରଦାମ ବୃଦ୍ଧି ପାଇଛି, ଆମର ସାଧାରଣ ଲୋକ ଜଣେ ଚଳିବା ଏଠି କଷ୍ଟକର ହେଇଯାଉଛି। ଆଉ
ନିହାତି ନିହାତି ଆଜ୍ଞା, ଗୃହରେ ମଧ୍ୟ ଆକୁ ନେଇକି ବର୍ତ୍ତମାନ ଦେଖାଦେଇଛି ସମସ୍ୟା, ଗୃହରେ ମଧ୍ୟ ଆକୁ ନେଇ ଇସ୍ୟୁ ଉଠୁଛି, କ'ଣ କହିବେ?
ଗୃହରେ କାହିଁ ହେଉଛି? ବିରୋଧୀ ଦଳ ତ ଅଛନ୍ତି, କରିବେ। କିନ୍ତୁ ଆକ୍ଚୁଆଲି ଆମେ ଯେଉଁ ନୀତିଦିନ ଖାଉଛେ, ଖଟିଖିଆ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ, ଆମେ ଆଳୁ ବର୍ତ୍ତମାନ ଯାହା ଅଧା ରେଟ୍ ହେବ, 7-8 ଟଙ୍କାରେ ମିଳିବା କଥା, ବର୍ତ୍ତମାନ ସେ 18 ଟଙ୍କାରେ ପହଞ୍ଚୁଛି। ସମସ୍ତଙ୍କୁ ବାଧୁଛି ନିହାତି। ଆଳୁ ଗୋଟେ ନୀତିଦିନିଆ ପରିବା, ତାକୁ ଯଦି ଆମେ ଏତେ ରେଟ୍ କରିବା କାହିଁକି ହେଉଛି? ଆଚ୍ଛା, ଆମର ଓଡ଼ିଶାରେ ଯେଉଁଟା ଶୀତଳ କେନ୍ଦ୍ର କରିବା କଥା, ସେଗୁଡ଼ାକ ସିଏ ଶୀତଳ ଭଣ୍ଡାର ସେଇଟା ବର୍ତ୍ତମାନ ଯାକେ ଠିକ୍ ହେଇନି, କାହାକୁ ବି ରିପେୟାର କରାଯାଇନି। ଆଳୁ ମହଜୁଦ ରହିବା କଥା, ସେଇଟା ରହୁନି। ଏଇଟା କେଉଁ ନାହିଁ ଅସାଧୁମାନେ କରୁଛନ୍ତି, ବ୍ୟବସାୟୀମାନେ, କି ସରକାର ଉପରେ କମ୍ ଆସୁଛି ଆମର ଓଡ଼ିଶାକୁ ଆଳୁ, ସେଇଟା ସେମାନେ ଦେଖୁନାହାନ୍ତି। ଏଇଟା ଯାହା କହୁଛନ୍ତି କେନ୍ଦ୍ର ଆଉ ଓଡ଼ିଶା ମିଳିତ ଭାବରେ ଠିକ୍ ଭାବେ ଚାଷୀକି ଉନ୍ନତ ବିହନ ଯୋଗାଇ ଦେବା, କେମିତି ଆମର ଏଠି ଶୀତଳ ଭଣ୍ଡାର ଆହୁରି ଅଧିକ ହେବ, ସେଇଟା ଦେଖିଲେ ଆଳୁ ସମସ୍ୟାଟା ଦୂର ହେବ। ଆମେ ଆଉ ଏତେ ନାଇଁ ନାଇଁ ନାଇଁ, ଆମେ ଆଉ ଆଗରେ ତାପରେ ଆପଣଙ୍କର ଏଠି ଯେଉଁଗୁଡ଼ାକ ହେଉଛନ୍ତି, ଆମର ରାଜ୍ୟର ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ, ସେମାନଙ୍କର ତନ୍ନ ତନ୍ନ ଏଠି ଦରକାର ଇଏ କରିବା, ସେମାନେ ଆସିକରି ଚଢ଼ଉ କରୁନାହାନ୍ତି କାହା ଉପରେ, ଆଳୁ ରେଟ୍ ସେମିତି ବଢ଼ି ଚାଲିଛି।
ନିହାତି ଭାବେ ଯେଭଳି ଭାବେ କହୁଥିଲେ ଭାଇ, ଆପଣ କ'ଣ କହିବାକୁ ଚାହାନ୍ତି?
ଇଏ ଦରଦାମ ବୋଲି କିଛି ନାହିଁ ଆଜ୍ଞା, ୟାଙ୍କୁ କରପସନ୍ ହେଲା ବଡ଼ ଜିନିଷ। 9000 କୋଟି ଟଙ୍କା ମାଲିଆ ନେଇକି ପଳେଇଲା, 9000 କୋଟି ଟଙ୍କା, ସେଇ ତ କରପସନ୍ର ଆରମ୍ଭ ହେଲା। 9500, ସରି ସରି, ହଁ, ଆହୁରି ବଢ଼ିକି ଅଛି ଆଜ୍ଞା। ସବୁ କରପସନ୍ରେ ଇଏ ହେଉଛି ଦରଦାମର ମୂଳ କାରଣ। ଆପଣ କରପସନ୍ଟାକୁ ବନ୍ଦ କରନ୍ତୁ, ଦରଦାମ ଅଟୋମେଟିକ୍ ବନ୍ଦ ହେବ।
ବିଧାନସଭାରେ ଯେଉଁଭଳିଆ ଭାବେ ପ୍ରଶ୍ନ ଉଠୁଛି ଭାଇ ଦରଦାମ କଥାକୁ ନେଇକି,
ବିଧାନସଭାରେ ସେ ଉଠିବା ତ ନିହାତି ଆବଶ୍ୟକ, କାରଣ ଯେତେବେଳେ ବଜେଟ୍ ଆସିବ ସେତେବେଳେ ହିଁ ଆଲୋଚନା ହେଉଛି। କିନ୍ତୁ ଯେଉଁ ମୁଖ୍ୟ ଜିନିଷ ଯେଉଁଗୁଡ଼ାକ ରହୁଛି ସେଗୁଡ଼ାକ ସମାଧାନ କେବେ ହେଉନାହିଁ। ଯାହା ସେଇ ସମୟରେ ଯାହା ଆଲୋଚନା ହେଉଛି, ପର ମୁହୂର୍ତ୍ତରେ ତାକୁ ସମାଧାନ କରି ହେଉନାହିଁ କୌଣସି କଥା। ଆଜି ଆଳୁ କଥା ହେଉ, ପିଆଜ କଥା ହେଉ, ଯେଉଁ କଥା ଆମେ ଶୁଣୁଛୁ ଏଇ 8-10 ବର୍ଷ ଭିତରେ, ସେ ସବୁ କୌଣସି ସମାଧାନ ହେବାର ନାହିଁ। ସବୁ ବଢ଼ି ଚାଲିଛି, ତାକୁ କହି ଚାଲିଛନ୍ତି, କିନ୍ତୁ ତାର କାର୍ଯ୍ୟ କୌଣସି କ୍ଷେତ୍ରରେ ସମାଧାନ ହେଉନାହିଁ। ତେଣୁ ଆଳୁ ଦରଦାମ ବୃଦ୍ଧି ଏଇଟା ବର୍ତ୍ତମାନ ଦେଖାଯାଉଛି ଆମକୁ ସତ, କିନ୍ତୁ ଡାଲିର ଯେଉଁ ଦରଦାମ ବୃଦ୍ଧି ଥିଲା 180 ଟଙ୍କା, ଆଜି କମିଯାଇଛି। କିନ୍ତୁ ଡାଲି ଯେଉଁ ହୋଟେଲରେ ଦେଉଥିଲେ ଯେଉଁ ରେଟ୍, ସେଇ ରେଟ୍ ହିଁ ଚାଲିଛି। ତାର ଦାମ 40 ଟଙ୍କା, ଡାଲ ଫ୍ରାଏରେ କମ୍ ନାହିଁ। ତେଣୁ ଡାଲି ଦରଦାମ ଆଜି, ଆଳୁ ଦରଦାମ ଆଜି, ଯେଉଁ ପ୍ରକାର ଯାହା ସବୁ ଜିନିଷ ହେଉଛି। ନାଇଁ, ମସୁର ଡାଲି ବି ସେଇ ରେଟ୍।
ଦରଦାମ ନିହାତି ବାଧୁଛି ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଦରଦାମ ଯେଉଁ ପ୍ରସଙ୍ଗ ଉଠୁଛି? ଆପଣ କିଛି କହିବାକୁ ଚାହିଁବେ? ଯେଉଁଭଳିଆ ରହିଛି, ଯେଉଁଭଳିଆ ଭାବେ ଗୃହରେ ମଧ୍ୟ ଉଠିଛି ଆଜ୍ଞା। ଆମ ସହିତ ଅଛନ୍ତି ଆଉ ଜଣେ ସାର୍ ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି।
ଆଉ କ'ଣ କହିବି ମୁଁ? ସମସ୍ତ ଭାଇମାନେ ଯାହା କହିଲେ ଏ ଦରଦାମ ବୃଦ୍ଧି ଉପରେ ସମସ୍ତେ ସେ ଯାହା ଯାହା ମନ୍ତବ୍ୟ ଦେଇଦିଅନ୍ତି। ମୁଁ ଆଉ କିଛି ବିଶେଷ କ'ଣ ଆଉ କହିବି? ସବୁ ଦରଦାମ ହେଲା ମୁଖ୍ୟ କାରଣ।
ଦରଦାମ ଆପଣଙ୍କୁ ବାଧୁଛି ନା ବାଧୁନି?
ବାଧୁଛି, ବାଧୁଛି।
କେମିତି ବାଧୁଛି?
ବହୁତ ବାଧୁଛି। ଏଥିରେ ତ ଗରିବ ଲୋକମାନେ ଚଳିବା ବି ମାନେ କଷ୍ଟକର ହେଇପଡ଼ୁଛି। ଆଉ ସେଥିପାଇଁ ଆଉ ସମସ୍ତେ ତ କହିସାରିଛନ୍ତି, ମୁଁ ଆଉ ବିଷୟରେ କ'ଣ କିଛି କହିବାକୁ କହିବି?
ବହୁତ ବହୁତ କଥା ଉଠୁଛି ଏବଂ ଯେଉଁଭଳିଆ ଦରଦାମ ବୃଦ୍ଧିକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁଭଳିଆ ଏବେ ସମସ୍ତେ ଆମ ସହିତ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସମସ୍ତେ ସେ ଗୋଟିଏ ପ୍ରଶ୍ନ ଗୋଟିଏ ପଦ ଭାଇ କହିଲେଣି ଯେ ଯେଉଁଭଳିଆ ଏବେ ଦୁର୍ନୀତି ହେଉଛି ତାକୁ ନେଇକି ମଧ୍ୟ ଦରଦାମ ଉପରେ ତାର ପ୍ରଭାବ ପଡ଼ୁଛି ଏବଂ କେଉଁଠି ନା କେଉଁଠି ଆମ ନୀତି ଯେଉଁ ପ୍ରଚଳନ କରାଯାଉଛି ତାର ଟିକେ ସୁଧାର ଆସିବା ଦରକାର। କିନ୍ତୁ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଆମ ସାଥିରେ। ଶିଶୁ ଚୋରି କଥା ମଧ୍ୟ ଆସିଛି, ଯେଉଁଟା ଶିଶୁ ଭବନରେ ବାରମ୍ବାର ଏଇଭଳି ଅଭିଯୋଗ ଆସୁଛି। ଆମେ ଏ ବିଷୟରେ ଟିକେ କଥା ହେବା, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଚର୍ଚ୍ଚାକୁ ଆଗକୁ ନେବା।
ଚାରେ ଚର୍ଚ୍ଚା ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ
प्यास जरूरी है।